ଖୋର୍ଦ୍ଧା ଅଞ୍ଚଳରୁ ଏକ ମଇଁଷି ବୋଝେଇ ଗାଡ଼ିକୁ ଜବତ କଲା ଖୋର୍ଦ୍ଧା ବଜରଙ୍ଗ ଦଳ। ଜଗତସିଂହପୁରରୁ ଖୋର୍ଦ୍ଧା ଦେଇ ବ୍ରହ୍ମପୁରକୁ ଯାଉଥିବା ସମୟରେ ଖୋର୍ଦ୍ଧା ବଜରଙ୍ଗ ଦଳ କର୍ମୀମାନେ ଏକ ଆହତ ଗାଈର ସେବା କରୁଥିବା ସମୟରେ ଧକ୍କା ଦେଇ ଦ୍ରୁତ ଗତିରେ ଖସି ପଳାଇ ଯାଉଥିବା ବେଳେ ବଜରଙ୍ଗ ଦଳର କର୍ମୀମାନେ ଗୋଡ଼ାଇ ଗୋଡ଼ାଇ ଗାଡ଼ିକୁ ଧରିବା ପରେ ଗାଡ଼ିରେ ମଇଁଷି ବୋଝେଇ କରି ନେଉଥିବା ଦେଖି ସ୍ଥାନୀୟ ଶିଳ୍ପାଞ୍ଚଳ ଥାନାରେ ଜିମା ଦେଇଥିଲେ। ପୋଲିସ ଗାଡ଼ିକୁ ଜବତ କରିବା ସହିତ ଦୁଇ ଜଣଙ୍କୁ ଅଟକ ରଖିଛି। ସେପଟେ ବିନା ତଦନ୍ତରେ ଚୋରା ମଇଁଷି ଗାଡ଼ି ଛାଡ଼ି ଦେଇଥିବା ନେଇ ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ଏସ୍ଡିପିଓଙ୍କ ବିରୋଧରେ ଖୋର୍ଦ୍ଧା ବଜରଙ୍ଗ ଦଳ କର୍ମୀମାନେ ଥାନା ସମ୍ମୁଖରେ ଦେଲେ ଧାରଣା। ଅନ୍ୟପଟେ ଏହି ଘଟଣାକୁ ନିନ୍ଦା କରିବା ସହିତ ଏସ୍ଡିପିଓ ଓ ବଦଳି ଦାବି କଲେ ଖୋର୍ଦ୍ଧା ବଜରଙ୍ଗ ଦଳ କର୍ମୀମାନେ। ତେବେ ଆସନ୍ତୁ ଶୁଣିବା କଣ କହୁଛନ୍ତି ବଜରଙ୍ଗ ଦଳ କର୍ମୀ ଓ ଗାଡ଼ି ଡ୍ରାଇଭର।
ଜୟ ଶ୍ରୀରାମ। ମୋ ନାଁଟା ହେଲା ଉଦିତ୍ୟ ନାରାୟଣ ପ୍ରହରାଜ, ବଜରଙ୍ଗ ଦଳ ଖୋର୍ଦ୍ଧା ଜିଲ୍ଲା ସଂଯୋଜକ।
କ'ଣ କହିବେ, ଆଜି ଆସିକି କାହିଁକି ଏଇ ଥାନା ଆଗରେ ଧାରଣା ଦେଇଛନ୍ତି?
ଆଜ୍ଞା, ଆମେ ବିଗତ ଦିନରେ ଦେଖିଛୁ, ଏଇ ଯେଉଁ ଏସ୍ଡିପିଓ ଅଛନ୍ତି ଖୋର୍ଦ୍ଧାରେ, ବିଭିନ୍ନ ଗାଡ଼ି ଗୋରୁ ଗାଡ଼ିରୁ ପଇସା ନେଇକି ତାଙ୍କୁ ଚାଲାଣ କରିଦିଅନ୍ତି ଏବଂ ଆମ ପିଲାମାନଙ୍କୁ ବିଗତ ଦିନରେ ଆରେଷ୍ଟ କରିକି ଥାନାରେ 4 ଦିନ 5 ଦିନ ଏବଂ ଫରୱାର୍ଡ ବି କରନ୍ତି ଯେଉଁମାନେ ଗୋରୁ ଗାଡ଼ି ଧରନ୍ତି। ଆଜି ସକାଳେ ପିଲାମାନେ ଯେଉଁ ଏନ୍ଏଚ୍ ସାଇଡ଼୍ରେ ଆକ୍ସିଡେଣ୍ଟ ହେଉଛି, ଟ୍ରିଟମେଣ୍ଟ କରୁଥିଲେ ଜାଁଳାଠି, ଗୋଟେ ଗୋମାତାଙ୍କୁ ଏଇ ଗାଡ଼ିଟି ବାଡ଼େଇକି ଆସିଲା। ବାଡ଼େଇକି ଆସିବା ପରେ ଆମର କିଛି ସମାଜସେବୀ ମିଶିକି ତାକୁ ବରୁଣେଇ ଓଭରବ୍ରିଜ୍ ଗୋଟେ ଅଟକାଇବା ପରେ ତା ଭିତରେ ଦେଖିଲେ ମଇଁଷି କିଛି ଅଛନ୍ତି, ବେଆଇନ ମଇଁଷି ଚାଲାଣ ହେଉଥିଲା। ଏ ଗାଡ଼ିଟି ଆମର ଯେଉଁ ଅନିଲ ଅଛି ଟୋଟାପଡ଼ାର, ତାର ତତ୍ତ୍ୱାବଧାନରେ ତାର କଡ଼ନେ ଯାଉଥିଲା। ଯିବା ସମୟରେ ଆମେ ଇଣ୍ଡଷ୍ଟ୍ରିଆଲ ଥାନାରେ ଦେଇଥିଲୁ। ଏତଲା ଦେବା ସମୟରେ ଏସ୍ଡିପିଓ ସାର୍ ନିଜେ ଆସିକି ଉପସ୍ଥିତ ଥିଲେ। ଦିନ 10ଟାରୁ 11ଟା ଭିତରେ ହେବ ଆସିକି ପହଞ୍ଚିଲେ। ଭିତରେ କ'ଣ ଥାନା ଷ୍ଟାଫ୍ ମାନଙ୍କୁ ଗାଳି ଗୁଲଜ କଲେ ଏବଂ ଗାଡ଼ିରେ ଯେତେବେଳେ ବସିଲେ କହିଲେ, ମଇଁଷି ଗାଡ଼ି ଗୋରୁ ଗାଡ଼ି ଧରିବାକୁ ତମେ କାହିଁକି ସବୁବେଳେ ପଳାଉଛ କହିକି ମା ଭଉଣୀ ଲଗେଇକି, ଏବଂ ଯେଉଁମାନେ ମହିଳା ଥାନା ଅଧିକାରୀ ଅଛନ୍ତି ତାଙ୍କୁ ମଧ୍ୟ କହିଲେ ତମ ବଂଶ ବୁଡ଼େଇ ଦେବି, ତମକୁ ଟ୍ରାନ୍ସଫର କରିଦେବି। ଏଇଭଳିଆ ଭାଷାରେ ଏ ଥାନାରେ ଗାଳି ଗୁଲଜ କରିଛନ୍ତି ଆଜି, ଯେଉଁଟାକି ଆମ ଉପସ୍ଥିତିରେ ଆମ ବଜରଙ୍ଗ ଦଳର ହଉ, ହିନ୍ଦୁ ଜାଗରଣ ମଞ୍ଚର ହଉ, ଏ ସଂଗଠିତ ହିନ୍ଦୁ ସମାଜର ହଉ, ଗୋରକ୍ଷା ଦଳ ସବୁ ଭାଇଙ୍କ ସାମ୍ନାରେ କହିଛନ୍ତି। ବାରମ୍ବାର ଖଣି ମାଫିଆଗିରି, ଗୋରୁ ମାଫିଆଗିରି, ଏ ପଇସା ନେଇକି ରାସ୍ତାରେ ଛାଡ଼ୁଛନ୍ତି, ଯେଉଁମାନେ ବିରୋଧ କରୁଛନ୍ତି ତାଙ୍କୁ ଟ୍ରାନ୍ସଫର କରୁଛନ୍ତି। ଏବଂ ଆଉ ଟିକେ ସମୟ ପୂର୍ବରୁ ଆମକୁ ଆସି ଧମକ ମଧ୍ୟ ଦେଉଛନ୍ତି, ଏଠୁ ତମେ ପଳାଅ, ମୋର ଅନ୍ ରେକର୍ଡ, ମୋର ଫାଇଲ୍ କ୍ଲିୟର ଅଛି, ମୁଁ କେସ୍ କରିଦେଇଛି, ଇଏ କରିଦେଇଛି, ତମ ନାଁରେ ବି ଫସେଇବି। ଆମକୁ ଧମକ ବି ସେ ଦେଉଛନ୍ତି, ଆମକୁ କେସ୍ରେ ଫସେଇବେ, ବ୍ରାଉନ୍ ସୁଗାର କେସ୍ରେ ଫସେଇବେ, ଏଭଳି ଭାବରେ ଧମକ ଦେଉଛନ୍ତି। ତେଣୁ ତାଙ୍କୁ ଏଠୁ ତୁରନ୍ତ ଖୋର୍ଦ୍ଧାରୁ ତାଙ୍କୁ ଟ୍ରାନ୍ସଫର କରାଯାଉ, ନହେଲେ ମୁଖ୍ୟ ଯେଉଁ ଅଛନ୍ତି ଡିଜିଙ୍କ ପାଖକୁ ତୁରନ୍ତ ହସ୍ତକ୍ଷେପ କରାଯାଉ। ଯେତେବେଳେ ଯାଏଁ ଟ୍ରାନ୍ସଫର ନ ହେଇଛି ଆମେ ଏଠି ବସିବୁ। ୟାଙ୍କ ଯୋଗୁଁ ଗୋରୁମାନେ ବହୁତ ମରୁଛନ୍ତି ଆଉ ଏ ଗୋରୁ ଗାଡ଼ିରୁ ପଇସା ଖାଉଛନ୍ତି। ଆଉ ଆମେ ଅନୁରୋଧ କରିବୁ, ଯଦି ଡାଉଟ୍ ଲାଗୁଛି ତାହେଲେ ଏସ୍ଡିପିଓଙ୍କର ଫୋନ୍ କଲ୍ ରେକର୍ଡ ଯାଞ୍ଚ କରାଯାଉ ଏବଂ ସିଏ ଆସିଥିବା ସମୟରେ ଏ ଯୋଉ କମ ଯିଏ ଅନିଲ, ଯିଏ ଗୋରୁ ମାଫିଆ, ଯିଏ ଟ୍ରାନ୍ସଫର କରୁଛି, ତା ପୁଅ ସେ ବାପା ନିଜେ ଆସିଥିଲା ଥାନାକୁ ଏବଂ ମକୁନ ପ୍ରସାଦର ମୁସଲିମ ଆସିଥିଲେ, ତାଙ୍କ ସହିତ କ'ଣ କଥା ହେଲେ, ପୋଲିସ କର୍ମଚାରୀଙ୍କୁ ସମସ୍ତଙ୍କ ଉପସ୍ଥିତିରେ ଗାଳି ଦେଲେ କ'ଣ ପାଇଁ? ଯେଉଁମାନେ ସଚ୍ଚୋଟ ଭାବରେ କାମ କରିବେ ତାଙ୍କୁ ତମେ ଟ୍ରାନ୍ସଫର କରିବ, ଟୋଟାଲ ଶୁଣାଯିବନି। ଆଗାମୀ ଦିନରେ ରାଜରାସ୍ତା ନିଆଯିବ। ଆମେ ବସିଲୁ ଏଠି ଯେତେବେଳେ ଟ୍ରାନ୍ସଫର ନ ହେଇଛି।
ଘର ଜଗତସିଂହପୁର କୋଟଳ, ଆଉ ଆମେ ମଇଁଷି ନେଇକି ଯାଉଥିଲୁ ବ୍ରହ୍ମପୁର, 4ଟା ମାଇ ମଇଁଷି, ଗୋଟେ ପଣ୍ଡା ଛୁଆ। ଆମକୁ ଏନ୍ଏଚ୍ରେ ଅଟକେଇକି ମରାମରି କରି ମୋବାଇଲ ଭଙ୍ଗା।
କୋଉ ଜାଗାରେ?
ଏଇ ଯୋଉ ଆଗରେ ଯୋଉ ଜେଜା ନାଁ ତ ଆମେ କହିପାରିବୁନି।
କୋଉଠୁ ନେଇକି ଯାଉଥିଲେ?
ଜଗତସିଂହପୁରରୁ ନେଇକି ଯାଉଥିଲୁ ମଇଁଷି ବ୍ରହ୍ମପୁର।
କୋଉ ବ୍ରହ୍ମପୁର?
ବ୍ରହ୍ମପୁର।
କୋଉଠି ଅଟକେଇଲେ?
ଖୋର୍ଦ୍ଧା ଭିତରେ ଅଟକେଇ ଆମକୁ ମରାମରି କରି।
କିଏ ଅଟକେଇଲେ?
ବଜରଙ୍ଗୀ ପିଲା।
ଆଚ୍ଛା, ତାପରେ?
ମରାମରି କରି ମୋବାଇଲ ଭଙ୍ଗା ଭଙ୍ଗି କରି ଏମିତି କରିଛନ୍ତି ସବୁ, ଗାଡ଼ି ବି ଭଙ୍ଗା ଭଙ୍ଗି କରିଛନ୍ତି।
ଆଚ୍ଛା, ବିକିବା ପାଇଁ ନେଉଥିଲେ ନା କ'ଣ ପାଇଁ?
ଚାଷୀ। ଚାଷୀ।
ଚାଷୀ ନେଉଥିଲେ?
ଆଜ୍ଞା।
ଚାଷୀ ଆପଣଙ୍କ ସାଙ୍ଗରେ କିଏ ଅଛନ୍ତି?
ଚାଷୀ ସେ ତାଙ୍କର ସେଇଠି ଅଛନ୍ତି, ନିଅନ୍ତି, ତାଙ୍କ ଲେବର ଅଛନ୍ତି ମୋ ସାଙ୍ଗରେ।
ଲେବର କିଏ?
ଲେବର ସେ ଯୋଉ ଭାଇ ଅଛନ୍ତି ମୋ ସାଙ୍ଗରେ।
ନାଇଁ ନାଇଁ, ଯୋଉ ଚାଷୀ ନେଉଛନ୍ତି ସେ ତ ପୁଣି ଆପଣଙ୍କ ସାମ୍ନାରେ ସାଙ୍ଗରେ ଯିବା କଥା, ବାଟ ଦେଖିବା କଥା, ଆପଣ କେମିତି ଏକା ନେଇକି ପଳଉଥିଲେ?
ନାଇଁ ନାଇଁ, ମୁଁ ନେଇକି ଯାଏ ତାଙ୍କ କତିକି, ଆଗରୁ ବି ବାଟ ଦେଖିଛି।
ଆଗରୁ ଏମିତି କେତେ ଥର ନେଇଛନ୍ତି?
ମୁଁ ତଥାପି 10-12 ଥର ଖଣ୍ଡେ ଯାଇଛି।
10-12 ଥର। କେବଳ ମଇଁଷି ନିଅନ୍ତି ନା ଆଉ ଗାଈ ଗୋରୁ ଅଛି?
କିଛି ନାହିଁ, କେବଳ ମଇଁଷି।
ଆଚ୍ଛା, ଏବେ ଅଛନ୍ତି ଥାନାରେ?
ଆଜ୍ଞା ଆଜ୍ଞା।
ଅନ୍ୟପଟେ ଖୋର୍ଦ୍ଧା ଏସ୍ଡିପିଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କଟକ ଜିଲ୍ଲାରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।